ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଗରୁ ଅନେକ ଥର ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ସେ କୃଷ୍ଣଙ୍କର ଭକ୍ତି ରସରେ ଆପଣମାନକେ ଭିଜେଇ ଆସୁଛୁଁ। ଆଉ କଲିଯୁଗରେ ତରିଯିବାର ଏକମାତ୍ର ମାଧ୍ୟମ ନାମ ସଂକୀର୍ତ୍ତନ। ସେ ନାମ ସଂକୀର୍ତ୍ତନ ଗାଇ ଗାଇ କରି ଅନେକ ଭକ୍ତ ଏ କଲିଯୁଗରୁ ଉଦ୍ଧାର ପାଇଛନ୍। ଅନେକ ମହାତ୍ମାମାନଙ୍କର କଥା ଶୁଣି ଆସୁଛନ୍ କୀର୍ତ୍ତନ ମାଧ୍ୟମରେ। ଆଉ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତ ଏବେ ସେ କୃଷ୍ଣଙ୍କର ଭକ୍ତି ରସରେ ଭିଜି ଭିଜି କରି ସେ ପ୍ରଭୁ ଗୌରାଙ୍ଗ ନିତାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି କୀର୍ତ୍ତନରେ ଗାଇବାର ଆରମ୍ଭ କରିଛନ୍। ଠିକ୍ ସେନ୍ତା ଆଜି ଆମର ଗହଣରେ ଜଣେ ନୂଆ କୁନୁଆ ଅଛନ୍, ଜଣେ ନୂଆ କୀର୍ତ୍ତନ ଭକ୍ତ ଅଛନ୍। ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଟୁଙ୍ଗିବନ୍ଧଲି ଗାଁର ଜଣେ କୀର୍ତ୍ତନ ଭକ୍ତ ଆଜି ଆମର କୁନୁଆ। ଆସୁନ୍, ଆଜି ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରେ କିଛି ଗୀତ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହିଲା ଟିକେ ଆପଣଙ୍କର ପରିଚୟ ଦେମା ଦର୍ଶକମାନକେ।
ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଟୁଙ୍ଗିବନ୍ଧଲି ଗ୍ରାମର ଗାୟିକା ସୁନିତା ପଣ୍ଡା।
ସୁନିତା ଆଜ୍ଞା, କେନ୍ତା ଅଛନ୍?
ଭଲ ଅଛି।
ଭଲ ଅଛନ୍। କୀର୍ତ୍ତନରେ କେଭୁ ଗାଉଛନ୍?
ବର୍ଷେ ନି ହେବାର୍ ତାଲ୍, 8-9 ମାସ ହଉଛି।
ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକେ ଚାହିଁବି, ଆଗରୁ ତ ଆପଣମାନେ ଦେଖିଛନ୍ ଯେ କିଛି କିଛି ବର୍ଷ ପୂର୍ବରୁ ଏ ଟୁଙ୍ଗିବନ୍ଧଲି ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ହନୁମାନ ମନ୍ଦିର ପ୍ରତିଷ୍ଠା। ଆଉ ଆଜି ଆମେ ସେ ହନୁମାନ ମନ୍ଦିର ପାଖେ ରହିକରି ଆପଣମାନକେ ଦେଖାଉଛୁ। ସାତଟା ଚିରଞ୍ଜୀବୀ ଥିଲେ, ସେ ସାତଟା ଚିରଞ୍ଜୀବୀମାନଙ୍କର ଭିତରୁ ହନୁମାନ ମହାପ୍ରଭୁ ଜଣେ।
ହୁଁ।
ଆଜି ତାଙ୍କର ପାଖେ ଆମେ ବସିଛୁ, ତାଙ୍କର ମନ୍ଦିରରେ ବସିଛୁ।
ହୁଁ।
ତ ଆମେ ଆମର ବିଷୟରେ କଥା ଆଲୋଚନା କରବାର ପୂର୍ବରୁ ସେ ବୀର ହନୁମାନଙ୍କର ଗୋଟେ ଭଜନଟେ ରୁ ଆରମ୍ଭ କରତା ହେବା।
ଠିକ୍ ଅଛି, ହେବ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ହନୁମାନ ବାଣୀ ଶୁଣି ରଘୁମଣି, ହନୁମାନ ବାଣୀ ଶୁଣି ରଘୁମଣି, କାନ୍ଦନ୍ତି ବିକଳ ହୋଇ। ଆହାରେ ବିଧାତା କି ମନ୍ଦ ପାଞ୍ଚିଲୁ, ମୋ ଭାଇ ନେଲୁ ଛଡ଼ାଇ, ମୋ ଭାଇ ନେଲୁ ଛଡ଼ାଇ। ହନୁମାନ ବାଣୀ ଶୁଣି ରଘୁମଣି, ହନୁମାନ ବାଣୀ ଶୁଣି ରଘୁମଣି, କାନ୍ଦନ୍ତି ବିକଳ ହୋଇ। ଆହାରେ ବିଧାତା କି ମନ୍ଦ ପାଞ୍ଚିଲୁ, ଆହାରେ ବିଧାତା କି ମନ୍ଦ ପାଞ୍ଚିଲୁ, ମୋ ଭାଇ ନେଲୁ ଛଡ଼ାଇ, ମୋ ଭାଇ ନେଲୁ ଛଡ଼ାଇ। ଧିକ ମୋ ଜୀବନ ଧିକ ମୋ ପରାଣ, ଧିକ ମୋ ଜୀବନ ଧିକ ମୋ ପରାଣ, କେନେ ଛାଡ଼ି ଗଲୁ ଆହାରେ ଲକ୍ଷ୍ମଣ, କେନେ ଛାଡ଼ି ଗଲୁ ଆହାରେ ଲକ୍ଷ୍ମଣ, ତୋ ବିନା ବଞ୍ଚିବି ନାହିଁ, ଫେରିଆରେ ଭାଇ ତୁହି।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ଆଉ ବୀର ହନୁମାନଙ୍କର ଅନେକ ଗୁଡ଼ିଏ ଧୈର୍ଯ୍ୟ, ଅନେକ ଗୁଡ଼ିଏ ସାହସ ଥିଲା। ଆଉ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ତାଙ୍କର ଜୀବନଟାକେ ବି ପୁରା ସମର୍ପିତ ଦେଇଥିଲେ ଆଉ ସେ ଭଳିଆ ସେବା କରୁଥିଲେ, ନାଇଁ କେଁ?
ହଁ।
ଆଉ ସେହି ମହାପ୍ରଭୁ ବୀର ହନୁମାନଙ୍କର ଆମେ ପାହା ତଲେ ଅଛୁଁ ଆଉ ଆପଣମାନକେ ସେଇ ରାମଙ୍କର, ତାଙ୍କର ମହାପ୍ରଭୁଙ୍କର କଥା ଆମେ ଶୁଣଉଛୁ। ଆଚ୍ଛା, କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
କେତେ ବର୍ଷ ହେଲାନ କୀର୍ତ୍ତନ କରବା ବୋଲି?
ବର୍ଷେ ନି ହେବାର୍, 8-9 ମାସ ହଉଛି।
8-9 ମାସ ହଉଛି।
ହୁଁ।
କେନ୍ତା କରି ମାନେ ମନଟା ହେଲା ମୁଇଁ କୀର୍ତ୍ତନରେ ଗାଏମି ବୋଲିକିରି?
ମନ୍ ବୋଇଲେ ଆମେ ସଂକ୍ରାନ୍ତି କରୁଥିଲୁ ମା ମାନେ।
ହୁଁ।
ବୋଇଲେ ଯେତେବେଲେ ସଂକ୍ରାନ୍ତି କରି ସାରିଲୁ, ଏଇନେ ହନୁମାନ ମନ୍ଦିରରେ ସବୁ ହେନ୍ତା ଦାଦା ଭାଇମାନେ ସମସ୍ତେ କଲେ ବେଲେ ସବୁ ମା ମାନେ ଆମେ ଆସିକରି ଇ ଜାଗାରେ ଆମେ ସମସ୍ତେ ସଂକ୍ରାନ୍ତି କଲୁ। ଆଉ ଏନ୍ତା ଗୀତ ଗୁତା ଗାଇକରି କଲୁ। ଯେତେବେଲେ ମତେ ସମସ୍ତେ ତୁଇ କୀର୍ତ୍ତନ କର୍, ବହୁତ ବଢ଼ିଆ ହେବା, ଭଲ୍ ଗାଉଛୁ ବୋଲି ସମସ୍ତେ କହିଲେ ମା' ମାନେ। ବୋଇଲେ ଆମର ମା' ମାନେ ସମସ୍ତେ ଆମ ଘରକେ ଡାକି ଗଲେ, ବୋଇଲେ ତୁଇ କୀର୍ତ୍ତନ କରିବୁ ବୋଲି ଆମର ଆଜ୍ଞାକେ କହିଲେ। ବୋଇଲେ ସେ ନାଇଁ ବୋଲୁଥିଲେ, ବେଲେ ନାଇଁ ତାପରେ କର୍ବା ତାର୍ ଦ୍ୱାରା ହେବା ବୋଇଲେ। ବେଲେ ଯେତେବେଲେ ମୁଁ ଏଥରକ ହଁ ବୋଇଲି, ଆର୍ ସେଦିନୁ ମୁଇଁ ଏଇଟା କୀର୍ତ୍ତନ ଷ୍ଟାର୍ଟ କରିଛେ।
ଆମେ ଯଦି କୀର୍ତ୍ତନରେ ଗାଉଛୁ, ନିଶ୍ଚିତ ଭାବେ ପରିବାର ଲୋକଙ୍କର ବି ସେଭଳିଆ ସମର୍ଥନଟେ ରହିବାର କଥା।
ହଁ, ସମସ୍ତଙ୍କର ସପୋର୍ଟ।
କିଏ ବେଶୀ ସମର୍ଥନ କରସି ପରିବାରରେ?
ଆଜ୍ଞା କରସନ୍।
ଆଜ୍ଞା କରସନ୍ ନି?
ହଁ।
ଆଚ୍ଛା, କିଏ କିଏ ଅଛନ୍ ଆପଣଙ୍କର ପରିବାର ତେ?
ମୋର ହଜବେଣ୍ଡ ଅଛନ୍, ପୁଅଟେ ଝିଅଟେ ଆଉ ମୋ ଶାଶୁ ମା ଅଛନ୍।
ଆଚ୍ଛା, ସମସ୍ତଙ୍କର ଗୋଟେ ସଉକ ରହିସି କୀର୍ତ୍ତନକେ ନେଇକରି ନି କେଁ?
ହଁ।
ଯେନ୍ତା ଆପଣଙ୍କର ଗୋଟେ ବହୁତ ସୁନ୍ଦର ପରିବାରଟେ ଅଛି, ସମସ୍ତଙ୍କର ସହଯୋଗ ରହିଛେ ନି କେଁ?
ହୁଁ।
ଏବେ ଯଦି ଆପଣଙ୍କର ପୁଅଟେ ବି ଅଛି ବୋଇଲେ ନି କେଁ?
ହଁ, ମୋର ପୁଅଟେ ବି।
ଆଚ୍ଛା, ସେ ଯଦି ହଁ।
ତାର ବହୁତ ଇଚ୍ଛା ହେ। ସେ ବହୁତ ପସନ୍ଦ କରସି।
ଦେଖୁନ୍, ସେ କୀର୍ତ୍ତନକେ ବହୁତ ପସନ୍ଦ କରୁଛନ୍।
ହଁ, ଯେନ୍ ଜାଗାରେ ବି ଏନ୍ତା ନଚାନୁଚି କରବା ବୋଇଲେ ମୁଇଁ ଆଘ ଯିମି ବୋଲି ବାହାରିସି।
ହଁ, ତ ଯଦି ଆପଣଙ୍କର ପୁଅଟା କହେବା କି ମା, ମୁଁ ସନ୍ନ୍ୟାସରେ ଯିମି ବୋଲବେ, କାଣା କରିବେ?
ହୁଁ। ହୁଁ। ପଢ଼ାପଢ଼ି ବି କରବୁ ଆଉ ଆଗ୍କେ ଯଦି ଭଗବାନଙ୍କର।
ନାଇଁ, ସେ ଯଦି ଘର ତ୍ୟାଗ କରିକି ଯଦି ସନ୍ନ୍ୟାସରେ ଯିବା ଲାଗି ଚାହିଁବେ?
ନାଇଁ, ହେନ୍ତା ନାଇଁ ଯାଇପାରେ ଯେ।
ତ ଏବେ ଦେଖୁନ୍, ଆପଣଙ୍କର ପୁଅର କଥା ପଡ଼ିଛେ ବେଲେ କେତେ ମନ ଦୁଃଖ ଲାଗୁଛେ କି ନାଇଁ?
ହୁଁ। ହଁ।
ତ ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ବାହାରିଥିବେ, ସଚି ମାତା କେତେ ଦୁଃଖ ଲାଗିଥିବା।
ହଁ। ହଁ, ବହୁତ ସେ ହିସାବରେ।
ଲାଗିଥିବା କି ନାଇଁ?
ହଁ।
ତ ଆମେ କୀର୍ତ୍ତନ କଲା ବେଲକେ ସେ ମହାପ୍ରଭୁଙ୍କର କଥା କହେସୁଁ, ତାଙ୍କର ସନ୍ନ୍ୟାସର କାହାଣୀକେ ଆମେ ନଗର କୀର୍ତ୍ତନ ହେଲା କି ବୈଠକ କୀର୍ତ୍ତନ ହେଲା ଆମେ ଗାଏସୁଁ, ହେ କି ନାଇଁ?
ହଁ। ହୁଁ, ବହୁତ ହେନ୍ତାଟା ଗାଏସୁଁ ବି ଆର୍ ଦୁଃଖ ବି ଲାଗ୍ସି ଗାଏଲା ବେଲେ।
ତ ମହାପ୍ରଭୁଙ୍କର ସନ୍ନ୍ୟାସର କାହାଣୀ ଗୋଟେ ଗୀତଟେ ଶୁଣାତା।
ହଁ, ଠିକ୍ ଅଛି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ବାପ ଗୌର ହରିରେ ମୋର ସୁନା ଥାଳିରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ। ତୋର ପାଇଁ କେତେ ଶିବ ସେବା କରିଥିଲି, ସେବା କରିଥିଲି। ଯୋଗୀ ବେଶ ହେବୁ ବୋଲି ଜାଣି ନ ପାରିଲି, ଜାଣି ନ ପାରିଲି। ମାନ ମୋହର ଗିର ନ ଯା ଅଯୋଗୀ ଘର ମତେ ଏକା କରିରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ।
ବଡ଼ା ସୁନ୍ଦର ଲାଗୁଛି ପ୍ରକୃତରେ। ଆଉ ସନ୍ନ୍ୟାସର ଗୀତ ଶୁଣୁଥିଲେ ଶୁଣୁଥାମେ ତାର ଲାଗ୍ସି।
ହଁ।
ଆଉ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନକେ ବି ବହୁତ ପସନ୍ଦ ଲାଗୁଥିବ। ଆଚ୍ଛା, ଇ ପହଲା ମଣ୍ଡଳୀ କେନ ଥିଲା? କେନ ପହଲା ଆପଣ କୀର୍ତ୍ତନ ଗାଇ?
ଆମର୍ ଗାଁନେ ଥିଲା ଶିବରାତ୍ରି ଦିନ ତିନିଟା ପ୍ରୋଗ୍ରାମ୍ ଥିଲା ଦିନେକେ।
ହୁଁ। ଗାଁରେ ହିଁ ଆରମ୍ଭ କରିଥିଲ ନାଇଁ କେଁ?
ହଁ, ଗାଁନେ ହିଁ କରିଥିଲୁ।
କେନ୍ ଜାଗାରେ ହେଇଥିଲା?
ଶିବ ମନ୍ଦିରରେ ପହେଲା ହେଇଥିଲା ଆଉ ତାପରେ ଗାଁ ଭିତରେ ଦୁଇଟା ପଡ଼ାରେ ହେଇଥିଲା।
ହୁଁ। କାଣା କହେସନ୍ ଗାଁର ଲୋକ କୀର୍ତ୍ତନକେ ଦେଖିଲା ପରେ?
ବହୁତ ଭଲ୍ ବସନ୍ ସମସ୍ତେ, ଭଲ୍ କରି କୀର୍ତ୍ତନ କରି ପାରିଲେ ଆର୍ ଆଗ୍କେ ବି ଯାଇପାରବୁ, ଆରୁ ଭଲ୍ କରି ତୁମେ କୀର୍ତ୍ତନ କର ମନ ମୁନା ଦେଇକରି ବସନ୍।
ହୁଁ।
ଆରୁ ଆମର୍ ଉପର ପଡ଼ାର ସମସ୍ତଙ୍କର ପୁରା ଦାଦା ଭାଇ ଯେତେ ଅଛନ୍ ଛୁଆର୍ ବଡ଼ ସମସ୍ତେ ପୁରା ପସନ୍ଦ କରସନ୍।
ପସନ୍ଦ କରସନ୍ ନି କେଁ?
ହଁ, ସମସ୍ତଙ୍କର ଇଚ୍ଛା ବି, ମା ମାନଙ୍କର ତ ବହୁତ ଇଚ୍ଛା ହେ।
ଆଉ ଗୋଟେ କଥା ପଚରାମା, ସେ କୀର୍ତ୍ତନ ଯେତେବେଲେ ଆମର ବାପ ଅଜା ଅମଳରେ ହଉଥିଲା,
ହୁଁ।
ତଡ଼ି କୀର୍ତ୍ତନ ହଉଥିଲା, ତିନି ତଲିଆ କୀର୍ତ୍ତନ ହଉଥିଲା, ବଙ୍ଗାଲ କୀର୍ତ୍ତନ ହଉଥିଲା, ହେ କି ନାଇଁ?
ହୁଁ।
ସେ ବେଲର କୀର୍ତ୍ତନରେ ମିଠା ଗୋଟେ ଅଲଗା ଥିଲା, ମାଧୁର୍ଯ୍ୟ ଗୋଟେ ଅଲଗା ଥିଲା।
ହୁଁ।
ଆଉ ବର୍ତ୍ତମାନର କୀର୍ତ୍ତନକେ ଆମେ ଯଦି ଦେଖ୍ମା, ଟିକେ ଆଧୁନିକତାକେ ଟିକେ ଗତି କରୁଛେ, ହେ କି ନାଇଁ?
ହୁଁ।
ତ ମାନେ କାଣା କହିବାର କିଛି ଆମେ ସେ ବେଲେ କେନ୍ତା ହଉଥିଲା ଆଉ ଇହାଦେ କେନ୍ତା ହଉଛି?
ଆଗଲି ଟିକେ ଆଗର ଲୋକମାନେ ଯେନ୍ତା ଭଲ୍ କରୁଥିଲେ ଯେ ଏହେଦେ ଟିକେ ଯେନ୍ତା କଲେ ଅଲଗା ହଉଛେ, ଟିକେ ବି ଯାବତୀୟା କରୁଛନ୍ ବୋଲି ଟିକେ ପସନ୍ଦ ବି ଲୋକ ନାଇଁ କର୍ବା।
ହଁ, ଆଉ ଦର୍ଶକ ବନ୍ଧୁ, ଏଭର କୀର୍ତ୍ତନରେ ଭଙ୍ଗୀଟା ବେଶୀ ଦେଖବାର୍କେ ମିଲୁଛେ, କିନ୍ତୁ ଭାବର ଚିହ୍ନାବର୍ଣ୍ଣା ନାଇଁ ରହବାର୍। କେବଳ ଭଙ୍ଗୀ ମାତ୍ରରେ ହିଁ ଆମେ କୀର୍ତ୍ତନ ଦେଖୁଛୁଁ, ଯେନ୍ଟାକି ଆଗାମୀ ଭବିଷ୍ୟତ ଲାଗି କୀର୍ତ୍ତନ ପ୍ରେମୀମାନଙ୍କର ଲାଗି ବହୁତ ଗୋଟେ ଦୁଃଖର ବିଷୟ ନାଇଁ ସେ?
ହୁଁ।
ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍?
ମେଟ୍ରିକ୍ ପଢ଼ିଛେ।
ମେଟ୍ରିକ୍।
ହୁଁ।
ମାନେ ଇନକେ ଖଟି ଆବାର କେତେ ବରଷ ହେଲାନ?
ମୋର୍ ଖଟିଆ ଏଇଟା 14 ବର୍ଷ ହେବା।
14 ବରଷ। ମା ଘରଟା କେନ?
ମୋର୍ ମା ଘର୍ କୁମୁଣ୍ଡି।
ସେନ ବି କୀର୍ତ୍ତନ ହେସି କେଁ?
ସେନ ବି ଆମର୍ ସେ ଗାଁ ବି ପୁରା ବହୁତ ଭକ୍ତି ଗାଁ ଏ। ସେନ ବି ସବୁବେଲେ ଗୀତା ଭାଗବତ ସବୁବେଲେ ହେସି। ବୋଲେ ସେନ ମୁଇଁ ସବୁଦିନ ମୋର୍ ଗୀତ ଭାଗବତକେ ମୋର୍ ସବୁବେଲେ ମନ୍। ଇନ ବି ମୁଇଁ ନା କରୁଥାଇ ଯେ ଇନ ବି ମା ମାନଙ୍କୁ କହିକରି ସଂକ୍ରାନ୍ତି କରି କରି ଏହେଦେ ସବୁ ମା ମାନେ ବି ସେ ଭକ୍ତି ଲାଇନ୍କେ ସମସ୍ତେ ପଲେଇଗଲେନ।
ଆଚ୍ଛା, ମା ଘରେ ବି ଏନ୍ତା ଗାଉଥିଲେ ଭେଲ୍?
ନାଇଁ, ମୁଁ ହେନ୍ତା ନାଇଁ ଗାଉଥାଇ। ଏନ୍ତା ମନ୍ଦିର ମୁନ୍ଦ୍ରା ପୂଜା ପୂଜି କଲେ ଗୀତ ଗୁତା ଗାଏ, ଆଉ ଘରେ ବି ହେନ୍ତା ଗୀତ ଗୁତା ସବୁବେଲେ ଗୁଆ ଗୁଇ କରସୁଁ।
ମାନେ ବିଶେଷ କରି ବେଶୀ ବେଶୀ ଆଗ୍ରହଟା ଶ୍ୱଶୁର ଘରରେ ରହିଲା ପରେ ନି କେଁ?
ମୋର୍ ଇଚ୍ଛା ସବୁଦିନ। ହଁ, ଇନ ବେଶୀ ଏ।
ଆଚ୍ଛା, ତ ମା ଘର ବେଶୀ ଭଲ ଲାଗ୍ସି ନା ଶ୍ୱଶୁର ଘର?
ଦୁଇଟା ଏକା ଭଲ୍ ଲାଗ୍ସି।
ଦୁଇଟା ଭଲ ଲାଗ୍ସି।
ହଁ, ମା ଘର୍ ବି ଭଲ୍ ଲାଗ୍ସି।
ଆଚ୍ଛା, ଆମେ ଯେତେବେଲେ କୀର୍ତ୍ତନର କଥା କହୁଛୁଁ, ମଣ୍ଡଳୀର କଥା କହୁଛୁଁ, ଯେନ୍ତାକି କୀର୍ତ୍ତନ ଯିଏ ଆରମ୍ଭ କରିଥିଲେ ପ୍ରଭୁ ଶ୍ରୀ ଗୌରଚନ୍ଦ୍ର, ତାଙ୍କର କଥା ବେଶୀ ଆମେ ଆଲୋଚନା କରସୁଁ, କି ନାଇଁ?
ହୁଁ। ହୁଁ।
ସେନ୍ତା ଗାଁର ଲୋକ ଏ ଗାଁରେ ବିଶେଷ କରି ଆମର ଟୁଙ୍ଗି ବନ୍ଧଲି ଗାଁରେ କେନ୍ତା କୀର୍ତ୍ତନକେ ଲୋକ ବେଶୀ ପସନ୍ଦ କରସନ୍?
କୀର୍ତ୍ତନକେ ପସନ୍ଦ କରସନ୍ ବୋଇଲେ ସବୁ ତ ଏହେଦେ ଦେଖୁଛନ୍, ପସନ୍ଦ କରୁଛନ୍ ଗୀତ୍ ମାନେ ସବୁ।
ମାନେ ଯେନ୍ଟା ଭକ୍ତିରେ ଗଲେ ସେଟାକେ ପସନ୍ଦ କରସନ୍, ନାଇଁ କେଁ?
ହଁ, ସେଟାକେ ପସନ୍ଦ କରସନ୍। ଆମର୍ ଗାଁ ବି କଳାକାର ଗାଁ ଏ, ବହୁତ ଲୋକ୍ ଅଛନ୍ ଆମର୍ ଗାଁ ଥି ବି କଳାକାର।
ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତଙ୍କର ମନ୍ଦିର ପାଖେ ଆମେ ଅଛୁ, ଆଜିର ଯାହା ବି କଥା ଆଲୋଚନା କର୍ମା, ଯାହା ବି ଗୀତ ଆମେ ଗାଏମା, ସବୁ ସେ ପ୍ରଭୁ ରାମଚନ୍ଦ୍ରକେ ସମର୍ପିତ କଲା ଭଳିଆ ଗାଏମା, ନାଇଁ କେଁ?
ହୁଁ। ହୁଁ ହୁଁ ହୁଁ।
ତ ସେନ୍ତା ଗୋଟେ ନିଜର ପସନ୍ଦର ରାମ ମହାପ୍ରଭୁଙ୍କର ଗୋଟେ ଭଜନଟେ ଶୁଣାତା।
ହଁ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାମ ରେ ରାମ ରାମ, ମତେ ନ ନିଏ କି ଯମରେ। ରାମ ରେ ରାମ ରାମ, ମତେ ନ ନିଏ କିମ୍ପା ଯମ। ରାମ ରେ ରାମ ରାମ, ମତେ ନ ନିଏ କିମ୍ପା ଯମରେ, ମତେ ନ ନିଏ କିମ୍ପା ଯମ। ତୋ ସଙ୍ଗେ ପୁଣି ଯିବେ ଚାଲି ସୀତା ଲକ୍ଷ୍ମଣ, ତୋ ସଙ୍ଗେ ପୁଣି ଯିବେ ଚାଲି ସୀତା ଲକ୍ଷ୍ମଣ। ମନେ ମନେ ବୁନି କେନେ ତୁରେ କାଟିବୁ ଦିନ ହେ, କାଟିବୁ ଦିନ। ନାରେ ରାମ ମୋର, ତୁ ଜାନା ବନ ଭର। ନାରେ ରାମ ମୋର, ତୁ ଜାନା ବନ ଭର। ନିନ୍ଦା ଅପବାଦ ପଛେ ରଟୁ ମୋର ନାମେ, ନିନ୍ଦା ଅପବାଦ ପଛେ ରଟୁ ମୋର ନାମେ, ବିଧି ପଛେ ଉମମ, ମତେ ନ ନିଏ କି ଯମ। ରାମ ରେ ରାମ ରାମ, ମତେ ନ ନିଏ କି ଯମ।
ମାନେ ବୋଧହୁଏ ଇ ଭଳିଆ ଗୀତ ଶୁଣିକିରି ମହାପ୍ରଭୁ ଆମର ମନ୍ଦିର ଭିତରୁ ବାହାରି ହେବେ କେ ବୋଲଛନ୍, ଆଉ ବଢ଼ିଆ ଲାଗତା ବି। ଆଉ ଆମେ ବହୁତ ଜାଗାରେ ଦେଖିଛୁ, ଶୁଣିଛୁ ବି ଯେ ଯେନ୍ ଜାଗାରେ ପ୍ରଭୁ ରାମଙ୍କର କଥା ହଉଥିସି, ସେନ ହନୁମାନଙ୍କର ବାସ ରହେସି ବୋଲିକିରି, ହେ କି ନାଇଁ?
ହୁଁ। ହୁଁ। ହଁ।
ଯଦି ବି ଏବେ ମହାପ୍ରଭୁ ଆମର ପାଖେ ଆଖେ ଅଛନ୍, ତ ଆଜି ଟିକେ ହନୁମାନ ମହାପ୍ରଭୁ ଟିକେ ନଚାମା, ନି କେଁ?
ହଁ।
ଆମେ ତ ଦର୍ଶକମାନକେ ନଚଉଛୁ, ସେଇ ଦର୍ଶକମାନଙ୍କର ସାଙ୍ଗେ ସାଙ୍ଗେ ଆମେ ହନୁମାନ ମହାପ୍ରଭୁକେ ବି ଟିକେ ନଚାତା ବେଲେ ଭଲ୍ ହେତା। ଗୋଟେ ସୁନ୍ଦର ଡୁହା ଗୀତଟେ ଗାମା, ମହାପ୍ରଭୁକେ ଟିକେ ନଚାମା, ଆଉ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା, ହେବା କି ନି?
ହେବା।
ବୋଲ ଭାଇ ପ୍ରେମ ସେ।
ତୁଣ୍ଡେ ଧରି ନିତାଇ ଗୌର ନାମ, ଯିବାରେ ଚାଲ କୁଞ୍ଜ ଧାମ। ତୁଣ୍ଡେ ଧରି ନିତାଇ ଗୌର ନାମ, ଯିବାରେ ଚାଲ କୁଞ୍ଜ ଧାମ। ଆଜି କୁଞ୍ଜ ବନେ ରାଧା କୃଷ୍ଣ ଦେଖିଦେଲେ ମନ ହୁଏ ତୋଷ ଆଜି କୁଞ୍ଜ ବନେ ରାଧା କୃଷ୍ଣ, ଦେଖିଦେଲେ ମନ ହୁଏ ତୋଷ। ତୁଣ୍ଡେ ଧରି ନିତାଇ ଗୌ ନାମ, ଯିବାରେ ଚାଲ କୁଞ୍ଜ ଧାମ। ତୁଣ୍ଡେ ଧରି ନିତାଇ ଗୌର ନାମ, ଯିବାରେ ଚାଲ କୁଞ୍ଜ ଧାମ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଆଚ୍ଛା, ଆମେ ଯେତେବେଲେ ଗୋଟେ ପ୍ରୋଗ୍ରାମଟେ ସାରସୁଁ, ହରିବୋଲ ଦେସୁଁ କାଏଁ?
ହୁଁ। ହଁ।
ହରିବୋଲ ଦେଲା ପରେ ଯାଇକି ମାନେ ପ୍ରୋଗ୍ରାମଟେ ସରସି।
ହଁ।
ନାଇଁ କେଁ? ଗୁରୁଦୁ ଗୁଏ ବଏଲାନ, ହରିବୋଲଟା ମୁଇଁ ପକେଇ ଦଉଛେଁ।
ହୁଁ।
ନାଇଁ କେଁ?
ହଁ।
ଆମର ଦର୍ଶକମାନେ ବି ଯେନ୍ତା ଔଷଧ ହେଇଯିବେ ଟିକେ।
ହଁ।
ଦାଦା ଖାଲି ଏନ୍ତା ବସିଥିସନ୍, ଗ୍ରାହକ ମାନକେ ଖାଲି ପଚରୁଥିସନ୍, ଗୀତ ଗୁଏ ବୋଲୁଥିସନ୍ ବୋଲୁଥିବେ। ହେଁ, ମନର କଥା ବୁଝୁଛେଁ। ଗୋଟେ ହରିବୋଲଟେ ଦେମା। ବୋଲ ଭାଇ ପ୍ରେମ ସେ।
ରାଧେ।
নাচে রে নিমাই, নাচে রে নিতাই, আবার নাচে নারী নর। নাচে রে নিমাই, নাচে রে নিতাই, আবার নাচে নারী নর। আবার মুখে বলো ভাই রে একবার হরি বল। আবার মুখে বলো ভাই রে একবার হরি বল। নিমাই চাঁদে নিতাই চাঁদে করুণা অটে অপার রে, করুণা অটে অপার। নিমাই চাঁদে নিতাই চাঁদে করুণা অটে অপার রে, করুণা অটে অপার। জাগাই মাধাই অদ্বৈত নিতাই, জাগাই মাধাই অদ্বৈত নিতাই, নামর গুণে হইলে ভোলা। অবার মুখে, অবার মুখে, অবার মুখে বলো ভাইরে একবার হরি বল। অবার মুখে বলো ভাইরে একবার হরি বল। হরি ବୋଲ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର କାର୍ଯ୍ୟକ୍ରମଟା? କେନ୍ତା ଲାଗୁଥିଲା ଆମର ସୁନିତା ଆଜ୍ଞାଙ୍କର ଗୀତଟା, ତାଙ୍କର ଭଜନଟା, ତାଙ୍କର କୀର୍ତ୍ତନଟା? ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳେ ତକ ଆମକୁ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।